ଭୁବନେଶ୍ୱର ଏକ ନମ୍ବର ହାଟରେ ଅଗ୍ନିକାଣ୍ଡ। ଲକ୍ଷ୍ମୀ ମନ୍ଦିର ପଛପଟେ ଇଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଏକାଧିକ ଦୋକାନ ଜଳିଯାଇଛି। ବଡ଼ ଧରଣର ଅଗ୍ନିକାଣ୍ଡ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିୟୋଜିତ ହେଇଛି ଏବଂ ଚେଷ୍ଟା ଜାରି ରହିଛି କିଭଳି ଭାବରେ ଏ ନିଆଁକୁ ଲିଭାଯାଇପାରିବ। ଭୁବନେଶ୍ୱର ଏକ ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିଛି ଏବଂ କ'ଣ ପାଇଁ କିଭଳି ଭାବରେ ରହିଛି ବର୍ତ୍ତମାନର ସ୍ଥିତି, ସିଧାସଳଖ ଯିବା ଆଲୋକ ପ୍ରଧାନ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଲୋକ, ଏ ନିଆଁ କେମିତି ଭାବରେ ଲାଗିଲା ଏବଂ ଅଗ୍ନିଶମ ବିଭାଗ ତ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଲାଗିଛି, ନିୟୋଜିତ ହେଇଛି, କେତେ ସଫଳତା ମିଳିଲାଣି?
ଇତିଶ୍ରୀ, ଦେଖିବା ଭୁବନେଶ୍ୱର ୟୁନିଟ୍ 1 ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଦେଖିବେ ଦିନ ସମୟରେ ଦେଖିବେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ପ୍ରଭାସକୁ କହିବି ଯେ ଦୃଶ୍ୟ ଦେଖେ ପ୍ରଥମେ ଯେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ୟୁନିଟ୍ 1 ହାଟରେ, ପରିବା ହାଟରେ ବର୍ତ୍ତମାନ ନିଆଁ ଲାଗିଛି। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବା ପରେ ବିଭିନ୍ନ ଦୋକାନରେ ବର୍ତ୍ତମାନ ବ୍ୟାପୁଛି ନିଆଁ ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ଅଗ୍ନିଶମ ବିଭାଗର ଗାଡ଼ି, ଯେଉଁ ରହିଛି ଫାୟାର ବ୍ରିଗେଡ୍ ଗାଡ଼ି ମଧ୍ୟ ପଶି ନିଆଁକୁ ଆୟତ୍ତ କରିବା ଚେଷ୍ଟା କରୁଛି, କିନ୍ତୁ ନିଆଁର ଏତେ ରହିଛି ପରିମାଣ ଯଦି ଦେଖିବା ତାହେଲେ ପୁରା ଧୂଆଁ ବାହାରୁଛି। ନିଆଁ ପୁରା ମାର୍କେଟ ସାରା ପୁରା ଲୋକେ ଅସ୍ତବ୍ୟସ୍ତ ହେଇସାରିଲେଣି। କାହିଁକିନା ଦେଖିବା ଭୁବନେଶ୍ୱର ଛାତି ଉପରେ ୟୁନିଟ୍ 1 ମାର୍କେଟ ଯେଭଳି ଭାବେ ଗୋଟେ ଜନଗହଳିପୂର୍ଣ୍ଣ ମାର୍କେଟ, ଚଳଚଞ୍ଚଳ ବ୍ୟସ୍ତବହୁଳ ମାର୍କେଟରେ ନିଆଁ ଲାଗିବା ନିଶ୍ଚୟ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି। ଆମେ ସିଧା ଦୃଶ୍ୟ ଦେଖିବା, ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଦେଖିପାରୁଥିବେ କିଛି ପରିବା ଦୋକାନ ଥିଲା, କିଛି ଗ୍ରୋସରୀ ଦୋକାନ ଥିଲା, ତା ସାଙ୍ଗରେ କିଛି ହୋଟେଲ ଥିଲା। କୌଣସି କାରଣରୁ ହୋଟେଲରୁ ନିଆଁ ଲାଗିବା ପରେ ମାର୍କେଟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ନିଆଁ ବ୍ୟାପିଛି ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛେ ଫାୟାର ବ୍ରିଗେଡ୍ ରହିଛନ୍ତି, ଅଗ୍ନିଶମ ଅଧିକାରୀମାନେ ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମାର୍କେଟ ଭିତରକୁ ଗାଡ଼ି ପଶିବା ବଡ଼ ମୁସ୍କିଲ ହେଇଛି।
ବିଲକୁଲ।
କାହିଁକିନା ୟୁନିଟ୍ 1 ମାର୍କେଟକୁ ଗାଡ଼ି ପଶିବା ମୁସ୍କିଲ ହେଉଛି ଏଇଥିପାଇଁ ଯେ ଏଇ ମାର୍କେଟକୁ ଅଣଓସାରି ରାସ୍ତା ରହିଛି, ତା ସହିତ ଭିତରକୁ ଯିବା ଫାୟାର ବ୍ରିଗେଡ୍ ପାଇଁ ମଧ୍ୟ ବହୁତ କାଠିକର ପାଠ ହୋଇଛି। ଆମେ ଦୃଶ୍ୟ ଦେଖୁଛେ, ଦେଖନ୍ତୁ କିଭଳି ଭାବେ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ନୋଜଲରେ ତାର ଫାୟାର ପାଣି ଲିଭାଉଛି ଏବଂ ଅନ୍ୟପଟେ ଦେଖିବା ତାହେଲେ ଗୋଟେ ପରିବା ଦୋକାନ, ଆଳୁ, ପିଆଜ।
ନିହାତି ଭାବରେ ଆଲୋକ, ଆପଣ ଯେଉଁଭଳିଆ ଦେଖାଉଛନ୍ତି, କିଛି ପ୍ରାଥମିକ ସୂଚନା ମିଳିପାରୁଛି କେତେ ଦୋକାନ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ବର୍ତ୍ତମାନ? କାରଣ ନିଆଁ ଲିଭୁ ନାହିଁ, ଆପଣ ଯେମିତି କହୁଛନ୍ତି ଦୋକାନରୁ ଦୋକାନ ଲାଗିକି ଚାଲିଛି, ତଥାପି କେତେ ଦୋକାନରେ ନିଆଁ ଲାଗିଥିବା କଥା ଆମେ କହିପାରିବା?
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା କହିବା, ଯଦି ନିଆଁକୁ ଆୟତ୍ତ ନ କରାଯାଏ ତାହେଲେ ଆହୁରି ଦୋକାନ ମଧ୍ୟ ପୋଡ଼ି ପାଉଁଶ ହେବାର ମଧ୍ୟ ଆଶଙ୍କା ଅଛି। ତ ଦେଖିବା, ଆମେ ଦେଖିବା ଯାହା ପାଖାପାଖି 10ରୁ 12 ଦୋକାନରେ ବର୍ତ୍ତମାନ ନିଆଁ ଲାଗି ସାରିଛି ଏବଂ ଫାୟାର ବ୍ରିଗେଡ୍ ଟିମ୍ ଯେଉଁ ରହିଛି ୟୁନିଟ୍ 1 କଳ୍ପନା କଥା କୁହନ୍ତୁ, ତା ସହିତ ଭିତରକୁ ପ୍ରବେଶ କରିବା ଭିତରୁ ମୁସ୍କିଲ ହେଇଛି। କାହିଁକି ନା ଭିତରେ ଦେଖିବା ଫାୟାର ଗାଡ଼ି ଭିତରୁ ପଶି ପାରୁନାହିଁ। କାହିଁକି ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ଯେଉଁଠି ଚଳଚଞ୍ଚଳ ବ୍ୟସ୍ତ ବହୁଳ ଆଉ ସବୁ ପ୍ରାୟ ଲୋକ ଏଠାକୁ ପରିବା କିଣିବା ପାଇଁ ଆସିଥାନ୍ତି, ଆଉ ସେଠି ଦେଖିବା ଜଣେ ଫାୟାର ବ୍ରିଗେଡ୍ ଟିମ୍ କେତେ କଷ୍ଟ ମୁସ୍କିଲ କରିବାକୁ ପଡୁଛି। ବର୍ତ୍ତମାନ 3ଟି ଫାୟାର ଗାଡ଼ି ଏଠାରେ ପହଞ୍ଚି ସାରିଲାଣି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତିଶ୍ରୀ, ଦେଖିବା ଜଣେ ଫାୟାର ବ୍ରିଗେଡ୍ କିଭଳି ତାଙ୍କ ଜୀବନକୁ ବାଜି ଲଗେଇ ସେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ଲାଗୁଛି ଏବଂ ତାଙ୍କ ଜୀବନକୁ ବାଜି ଦେଖିପାରୁଥିବା ଦୃଶ୍ୟ ଦେଖାଉଛେ। ଫାୟାର ଟିମ୍ର ଜଣେ ବ୍ରିଗେଡ୍, ସାହସୀ ବ୍ରିଗେଡ୍ ଯିଏ ଅଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ସିଡ଼ି ଉପରେ ଚଢ଼ି ଯେଉଁ ରହିଛି ଆମର ଦେଖିବା ତାହେଲେ ଆଜବେଷ୍ଟର ଉପରେ ଚଢ଼ିଛନ୍ତି ଏବଂ ତା ସହିତ ଫାୟାରର ଯେଉଁ ଟିମ୍ ବ୍ରିଗେଡ୍ ରହିଛି ଗାଡ଼ି, ସେ ଗାଡ଼ି ଗୁଡ଼ିକୁ ଭିତରକୁ ପହଞ୍ଚିବା ବଡ଼ ମୁସ୍କିଲ ହେଉଛି। କାହିଁକିନା ଏ ଅଣଓସାରି ରାସ୍ତା, ଫାୟାର ଚ୍ୟାଲେଞ୍ଜ ରହିଛି। କାହିଁକିନା ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଗାଡ଼ି ରହିଥିଲା କିମ୍ବା ଫାୟାର ଗାଡ଼ି ଭିତରକୁ ପହଞ୍ଚିବା ବଡ଼ ମୁସ୍କିଲ ହେଉଛି। ବର୍ତ୍ତମାନ ଉପରୁ ଯାଇ ଭିତରକୁ ବର୍ତ୍ତମାନ ପାଣି ପକାଯାଉଛି। ଏଇ ଯେଉଁ ଦୋକାନଟା ଆମେ ଦେଖାଉଛେ, ପ୍ରଭାସ ଦେଖାଉଛନ୍ତି ଆମକୁ, ଏଇ ଦୋକାନ ପଛପଟେ ଆହୁରି ଅନେକ ହୋଟେଲ ରହିଥିଲା, ଛୋଟ ଛୋଟ ଝୁପୁଡ଼ି ହୋଟେଲ ଥିଲା ଏବଂ ବିଭିନ୍ନ ହୋଟେଲ ଥିଲା ଯାହା ଯେଉଁଠି ରୋଷେଇ ହେଉଥିଲା। ହୁଏତ ତାହା ସର୍ଟ ସର୍କିଟ୍ ହୋଇଛି କିମ୍ବା ହୋଟେଲରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଫାୟାର ବ୍ରିଗେଡର ଟିମ୍ ଆମେ ଦେଖାଉଛେ, ସେମାନେ ପୁରା ଉଦ୍ୟମ କରୁଛନ୍ତି ନିଆଁକୁ କିଭଳି ଭାବେ ଆୟତ୍ତ କରିବା ପାଇଁ। ସମ୍ମୁଖ ପାଖ ଦୋକାନ ପୋଡ଼ି ଯାଇଥିବା ବେଳେ ପଛ ପାଖ ଦୋକାନ ପୁରା ନିଆଁ ଲାଗିଛି ବର୍ତ୍ତମାନ ଇତିଶ୍ରୀ। ଏବଂ ୟୁନିଟ୍ 1 ଯେଉଁ ମାର୍କେଟ ହାଟ ରହିଛି, ଯେଉଁ ପେଟ୍ରୋଲ ପମ୍ପ ରାସ୍ତା ଗଳି ରହିଛି, ସେପଟୁ ଭିତରକୁ ଆସିବା ଫାୟାର ଗାଡ଼ି ପାଇଁ ବଡ଼ ମୁସ୍କିଲ ହେଉଛି। କାହିଁକିନା ଯଦି ନିଆଁକୁ ଆୟତ୍ତ କରା ନଯାଏ କିମ୍ବା ଅଧିକ ଫାୟାର ବ୍ରିଗେଡ୍ ଟିମ୍ କିମ୍ବା ନୂତନ ଟେକ୍ନୋଲୋଜି ବ୍ୟବହାର ନ କରାଯାଏ ତାହେଲେ ସାରା ମାର୍କେଟ ପୋଡ଼ି ଜଳି ପାଉଁଶ ହୋଇଯିବାର ବଡ଼ ଆଶଙ୍କା ରହିଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛି ଲୋକଙ୍କୁ ମଧ୍ୟ ଏଠୁ ବାହାର କରାଯାଉଛି ଏବଂ ତା ସହିତ ଦୋକାନ ଗୁଡ଼ିକ ମଧ୍ୟ ପୋଡ଼ି ସାରିଯାଇଛି ଏବଂ ପାଣି ମଧ୍ୟ ଢଳାଯାଉଛି। କିଭଳି ଏହାକୁ ଆହୁରି କଣ୍ଟ୍ରୋଲ କରାଯାଇପାରିବ ଫାୟାରର ଟିମ୍ ମାନେ ମଧ୍ୟ ବର୍ତ୍ତମାନ ଲାଗିଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଇତିହାସ ଦୃଶ୍ୟ ଦେଖିବା, ଯେହେତୁ ପାଣି ପଡ଼ୁଛି ଆମେ ମଧ୍ୟ ଭିତରୁ ଯିବାର ସମ୍ଭବ ହେଇପାରୁନାହିଁ। ଯେଉଁ ଆମେ ଦେଖାଉଛେ ଧୂଆଁ, ସାରା ପୁରା ୟୁନିଟ୍ 1 ଅଞ୍ଚଳ ଦେଖିବା ପୁରା ଧୂଆଁ ଧୂଆଁ ଆଉ ଧୂଆଁ।
ଆଜ୍ଞା।
କାହିଁକିନା ଆମେ ଯେଉଁ ଦୃଶ୍ୟ ଦେଖିପାରୁଥିବା ଆମ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛେ ଯେ କାହିଁକି ଏଇ ଅଗ୍ନିକାଣ୍ଡ ଘଟିଲା। ଯେଉଁ ତାର ଗୁଡ଼ିକ ଦେଖାଉଛେ, ପ୍ରଭାସ ଟିକେ ଜୁମ୍ କରି ଦେଖେଇବେ, ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ିକ ରହିଛି ଏଠି ଛନ୍ଦି ମନ୍ଦି ହେଇ ରହିଛି। କୌଣସି ଅର୍ଗାନାଇଜ୍ ୱେରେ ମାର୍କେଟ ବସି ନାହିଁ କିମ୍ବା ଅର୍ଗାନାଇଜ୍ ୱେରେ ତାର ଠିକ୍ସେ ଯାଇନାହିଁ। କୌଣସି ସମୟରେ ଟିକେ ଯଦି ସର୍ଟ ସର୍କିଟ୍ ହୁଏ, ତାହେଲେ ପୁରା ମାର୍କେଟ ଜଳିଯିବାର ବଡ଼ ଆଶଙ୍କା ରହିଛି। ଏହି ଘଟଣାରୁ ନିଶ୍ଚୟ ଭାବେ ଆମେ ଶିକ୍ଷା ପାଇବା ଯେ ୟୁନିଟ୍ 1 ହାଟ ମାର୍କେଟ ପାଇଁ ପୂର୍ବରୁ ମଧ୍ୟ ଦେଖିଥିଲେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଛୋଟ ଗାଡ଼ି, ଯେଉଁଟାକି ଛୋଟ ଗଳି ଭିତରେ ପଶି ନିଆଁକୁ ଆୟତ୍ତ କରିପାରିବ, ସେଇଭଳି ଟେକ୍ନୋଲୋଜି ମଧ୍ୟ ଫାୟାର ବ୍ରିଗେଡ୍ କରିଥିଲା, ଡେମୋ ମଧ୍ୟ କରିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ୟୁନିଟ୍ 1 ହାଟ ପାଇଁ ଯେହେତୁ ଚଳଚଞ୍ଚଳ ହାଟ ଏବଂ ସଦାବେଳେ ବିଭିନ୍ନ ଲୋକ ଏଇ ହାଟ ଉପରେ ପରିବାର କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଏଠାରେ ଆସିଥାନ୍ତି। ତ ସେଥିପାଇଁ ମାର୍କେଟରେ ଗହଳି ରହିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯେଉଁ ଖୁନ୍ଦି ଖୁନ୍ଦି ହୋଇଥିବା ଦୋକାନ, ତା ସହିତ ଉପରେ ଚାଳ, କେଉଁଠି ନଡ଼ା ତ ଆଉ କେଉଁଠି ଆଜବେଷ୍ଟର, ଦେଖିପାରୁଥିବେ କିଭଳି ଭାବେ ଫାୟାର ଗାଡ଼ି ଗୋଟେ ଦେଖାଉଛୁ ଆମେ। ଗୋଟେ ଫାୟାର ଗାଡ଼ି ରେସ୍କ୍ୟୁ ଲିଭାଇବା ପାଇଁ ନିଆଁ ଆସିଥିଲା, କିନ୍ତୁ ସେ ଫାୟାର ଗାଡ଼ି ଭିତରୁ ପ୍ରବେଶ କରିପାରୁନାହିଁ, କାହିଁକିନା ମାର୍କେଟ ଭିତରେ ରାସ୍ତା ସଠିକ ଭାବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଏଇଭଳି ଭାବେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟେ, ତାହେଲେ କେତେ ବିପଦରେ ଧନ ଜୀବନ ସମ୍ପତ୍ତି ତାହା ଏଥିରୁ ଆକଳନ କରାଯାଇପାରେ। କିନ୍ତୁ ଫାୟାର ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଥିଲା ଦୀପାବଳି ସମୟରେ ମଧ୍ୟ ଫାୟାର ବହୁତ କାମ କରିଛି, ବିଭିନ୍ନ ସମୟ ଆଲର୍ଟ ରହିଥିଲା। କିନ୍ତୁ ଏକ ନମ୍ବର ମାର୍କେଟ ଯେଉଁଠିକି ଚଳଚଞ୍ଚଳ ବ୍ୟସ୍ତବହୁଳ, ସବୁଠାରୁ ଲୋକମାନେ ଏଇଠି ହାଟକୁ ଆସିଥାନ୍ତି, ଦେଖିବେ ବର୍ତ୍ତମାନ ମଧ୍ୟ ନିଆଁ ଲାଗିଛି, ଧୂଆଁମୟ ପୁରା ୟୁନିଟ୍ 1 ଅଞ୍ଚଳ ଏବଂ ଯେଉଁ ରହିଛି ଅଗ୍ନିଶମ ବିଭାଗର ପ୍ରାୟ 3ଟି ଗାଡ଼ି ଏଠାରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ନାଇଁ ଆଲୋକ, ଆପଣ ଯେମିତି କହୁଛନ୍ତି ତିନିଟି ଅଗ୍ନିଶମ ବିଭାଗର ଗାଡ଼ି ବର୍ତ୍ତମାନ ଲାଗିଛି, କିନ୍ତୁ ଯେହେତୁ ବହୁତ ନିକଟକୁ ଯାଇପାରୁନି, ଲମ୍ବା ଯୋଉ ତାଙ୍କର ଥାଏ ପାଇପ୍ ତାକୁ ନେଇକି ଜୀବନକୁ ବାଜି ଲଗେଇକି କିଛି ଅଗ୍ନିବୀର ବର୍ତ୍ତମାନ ଉପରେ ଛାତ ଉପରେ ଚଢ଼ିକି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି।
ଫାୟାର ବ୍ରିଗେଡ୍ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ନିଆଁକୁ ଆୟତ୍ତ।
ଇଏ ବହୁତ ଅଧିକ ରିସ୍କ ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ବଡ଼ କଥା, ନିଆଁ ଯୋଉଟା ଥିଲା ଟିକେ ଆଗରୁ ଦେଖାଯାଉଥିଲା ନିଆଁର ଶିଖା, ସିଏ ବର୍ତ୍ତମାନ ପାଣି ଦ୍ୱାରା ପ୍ରଶମିତ ହେଲାଣି କି? କେବଳ ଧୂଆଁ ଅଛି ନା ନିଆଁ ଏବେ ବି ଅଛି କିଛି ଦୋକାନରେ?
ଦେଖନ୍ତୁ, ଏବେ ବି ନିଆଁ ଲାଗିଛି, ଆମେ କହିପାରିବା ନାହିଁ ନିଆଁ ଲିଭିଛି ବୋଲି, କାହିଁକି ନା ଯେଉଁ ଦୋକାନର ସମ୍ମୁଖ ଭାଗର ନିଆଁ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇଥିବା ବେଳେ ପଛ ପାର୍ଶ୍ୱରେ ଥିବା ଦୋକାନ ଗୁଡ଼ିକରେ ବର୍ତ୍ତମାନ ନିଆଁ ଲାଗିଛି।
ଆଚ୍ଛା। ହୁଁ ହୁଁ ହୁଁ
ଦେଖିପାରୁଥିବେ କିଭଳି ଫାୟାର ବ୍ରିଗେଡ୍ ଟିମ୍ ବର୍ତ୍ତମାନ ନିଆଁ ଲିଭିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ଅନ୍ୟପଟେ ସମ୍ମୁଖ ଭାଗର ନିଆଁ ଯଦିଓ ବି କଣ୍ଟ୍ରୋଲ କିଛି ଅଂଶରେ ହୋଇଛି, କିନ୍ତୁ ପଛ ପାର୍ଶ୍ୱରେ ଥିବା ଅଲଗା ଲେନ୍ରେ ଦୋକାନରେ ନିଆଁ ବର୍ତ୍ତମାନ ଲାଗିଛି। ନିଆଁକୁ କଣ୍ଟ୍ରୋଲ କରାଯାଇପାରିନି। ଯଦି ନିଆଁକୁ କଣ୍ଟ୍ରୋଲ କରା ନଯାଏ, ତାହେଲେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନ, ଗୋଟିଏ ଲେନ୍ରୁ ଅନ୍ୟ।
ଆଲୋକ, ଇଏ ଗୋଟେ ବହୁତ ବଡ଼ କାରଣ ଆମେ ଜାଣିଛେ ଏକ ନମ୍ବର ହାଟରେ ଯୋଉଭଳି ଭାବରେ ଲାଗି ଲାଗି ଛାତକୁ ଛାତ ଲାଗିଛି, ଏବଂ ଆପଣ ଟିକେ ଯେମିତି ଡେସ୍କ୍ରାଇବ କରୁଥିଲେ କୋଉଠି ଛାତ ଘର, କୋଉଠି ନଡ଼ା ଛପର ଅଛି, କୋଉଠି କିନା ଆଜବେଷ୍ଟସ୍ ଅଛି, ସବୁଗୁଡ଼ା ଦହନଶୀଳ ପଦାର୍ଥ। କିନ୍ତୁ ଏଠି ରୋବୋଟିକ୍ସରେ ୟୁଜ୍ କରାଯିବ କି? କାରଣ ଆଉ ଅଧିକ ସମୟ ଏମିତି ନିଆଁ ଜାଳିବାକୁ ଦିଆଯାଇ ପାରିବନି। କିଛି ସୂଚନା ଏ ବାବଦରେ ମିଳୁଛି କି?
ଦେଖନ୍ତୁ ଇତିଶ୍ରୀ, ପୂର୍ବରୁ ମଧ୍ୟ ରୋବୋଟିକ୍ ଟେକ୍ନୋଲୋଜି, ତା ସହ ଛୋଟ ଗାଡ଼ି, ମିଷ୍ଟ ଗାଡ଼ି, ବାଇକ୍ ଯେଉଁ ରହିଛି ପେଟ୍ରୋଲିଂ ଗାଡ଼ି, ସେ ଗାଡ଼ିରେ ମଧ୍ୟ ବ୍ୟବସ୍ଥା ଥିଲା।
ହଁ ହଁ
ଭୁବନେଶ୍ୱର ୟୁନିଟ୍ 1 ହାଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଗୋଟେ ଗାଡ଼ି ମଧ୍ୟ ଏଠାରେ ଫାୟାର ଗାଡ଼ି ଏଠାରେ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦେଖିପାରୁଥିବେ କିଭଳି ଭାବେ ଯେଭଳି ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଫାୟାର ଟିମ୍ ପାଇଁ ବଡ଼ ମୁସ୍କିଲ ହେଇଛି। ଏଇଥିପାଇଁ ମୁସ୍କିଲ ହେଇଛି ଆମେ କହିପାରିବା, ଗୋଟିଏ ଲେନ୍ରୁ ଅନ୍ୟ ଲେନ୍କୁ ଯିବା ପାଇଁ ରାସ୍ତା ନାହିଁ, ସବୁଠି ଖୁନ୍ଦା ଖୁନ୍ଦି ଭାବରେ ଦୋକାନ ରହିଛି, କୌଣସି ଅର୍ଗାନାଇଜ ୱେରେ ଦୋକାନ ରହିନାହିଁ।
ହୁଁ ହୁଁ
ଗୋଟିଏ ଛକ ଯଦି ଆପଣ ଆସିବେ ଅନ୍ୟ ଜାଗାକୁ ଯିବାକୁ ହେଲେ ତାହେଲେ ଆପଣ ପୁରା ଗଳିକନ୍ଦି ରାସ୍ତା ହେଇକି ଯିବାକୁ ପଡୁଛି।
ହୁଁ ହୁଁ ହୁଁ
ତ ଏଇ ଗଳିକନ୍ଦି ରାସ୍ତାରେ ଏଡ଼େ ବଡ଼ ଫାୟାର ଗାଡ଼ି ଯିବ କେମିତି, ଲିଭାଇବ କେମିତି?
ହୁଁ ହୁଁ
ଯଦି ଏହାକୁ ସଠିକ ଭାବେ ବିଏମସି କଥା କୁହନ୍ତୁ କି ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ ଏହାକୁ ଆହୁରି ଟିକେ ଅର୍ଗାନାଇଜ କରିବା ଦରକାର।
ହୁଁ
କାହିଁକିନା ପୁରୁଣା ମାର୍କେଟ, ଭୁବନେଶ୍ୱର ପ୍ରତିଷ୍ଠିତ ମାର୍କେଟ ଏବଂ ସମସ୍ତେ ନିର୍ଭର କରୁଥିବା ବଡ଼ ବଡ଼ ଲୋକଙ୍କଠୁ ଆରମ୍ଭ କରି ବ୍ୟବସାୟୀମାନେ ଏହି ଉପରେ ନିର୍ଭରଶୀଳ।
ହୁଁ
ଦେଖିପାରୁଥିବେ ଫାୟାର ଗାଡ଼ି ମଧ୍ୟ ଅଧାରେ ଅଟକି ଅଛି, ସେଠାରୁ ସେମାନେ ତାଙ୍କର ଫାୟାର ପାଣି ନେଇ ବର୍ତ୍ତମାନ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସାମ୍ନା ପାଖରେ ନିଆଁ କିଛିକାଂଶରେ ଯଦିଓ ବି କଣ୍ଟ୍ରୋଲ ହୋଇଛି ଏବଂ ପଛ ପାର୍ଶ୍ୱରେ ବର୍ତ୍ତମାନ ମଧ୍ୟ ନିଆଁ ଲାଗିଛି।
ହୁଁ
ସେ ନିଆଁ ବଡ଼ ଧୂଆଁ ଦେଖିପାରୁଥିବେ କିଭଳି ଭାବେ ପୁରା ୟୁନିଟ୍ 1 ଅଞ୍ଚଳ ଏବଂ ଦେଖିବା କମଳା ନେହେରୁ କଲେଜ କଥା, କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ, ଏପଟେ ଦେଖା ୟୁନିଟ୍ 2 ହାଟ ପର୍ଯ୍ୟନ୍ତ, ଏଜି ଛକ ଏବଂ ରାଜମହଲ ଛକ, ଏ ଅଞ୍ଚଳ ପୁରା ଧୂଆଁମୟ ହୋଇସାରିଲେ।
ହୁଁ ହୁଁ ହୁଁ
ଯିଏ ବି ଦେଖୁଛି କହୁଛି କ'ଣ ହେଇଛି, କ'ଣ ହେଇଛି, କାହିଁକି ନା ୟୁନିଟ୍ 1 ହାଟ ଭିତରୁ ଏତେ ବଡ଼ ଧୂଆଁ ବାହାରିଲା କାହିଁକି?
ହୁଁ
ଯାହା ଦେଖିଲା ପରେ ଲୋକ ଧାଇଁ ସେ ଏପଟେ ଦୌଡ଼ିଥିଲେ, ଭୟଭୀତ ହେଇଥିଲେ ଏବଂ ଭୟଭୀତ ହେଲା ପରେ ଲୋକେ ମଧ୍ୟ ଦେଖିଲେ ଯେ କ'ଣ ହେଇଛି, ଦେଖିଲାକୁ ନିଆଁ ଲାଗିଛି। ୟୁନିଟ୍ 1 ହାଟ ସବୁଠାରୁ ଗୋଟେ ବଡ଼ ହାଟ ଏବଂ ପ୍ରତିଷ୍ଠିତ ହାଟ ଏବଂ ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଲୋକ ଏଠି ଆସିଥାନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ଫାୟାର ଟିମ୍ର ଯେଉଁ ବ୍ରିଗେଡ୍ ରହିଛି ବର୍ତ୍ତମାନ ସିଡ଼ି ପକାଇ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
କାହିଁକିନା ସମ୍ମୁଖ ଭାଗର ଯଦି ନିଆଁ କିଛିକାଂଶ ଲିଭିଛି, କିନ୍ତୁ ପଛ ପାର୍ଶ୍ୱର ଅନ୍ୟ ପାର୍ଶ୍ୱର ଦୋକାନକୁ ମଧ୍ୟ ନିଆଁ ବ୍ୟାପିଛି।
ହୁଁ ହୁଁ
ଇତିଶ୍ରୀ, ଆମେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ପ୍ରଭାସକୁ କହିବା, ଆମକୁ ଟିକେ ସନ୍ତର୍ପଣ ସହିତ ଆମେ ଟିକେ ଆଗକୁ ଦୃଶ୍ୟ ଦେଖିବା ପାଇଁ ଚାହିଁବା, କାହିଁକିନା ଏଇ ଦୃଶ୍ୟ ଯେଉଁ ଦୃଶ୍ୟ ଦେଖାଉଛେ କିଛି ସାମଗ୍ରୀ ମଧ୍ୟ ପୋଡ଼ିଯାଇଛି, କିଛି ନଷ୍ଟ ମଧ୍ୟ ହୋଇଛି। ବର୍ତ୍ତମାନ ଦେଖିବେ କେତେ ରିସ୍କ ସହିତ ଫାୟାରର ଯେଉଁ ରହିଛି ଭାଇମାନେ, ଯେଉଁ ବ୍ରିଗେଡ୍ ରହିଛନ୍ତି, ସେମାନେ ମଧ୍ୟ ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ଏବଂ ଅନ୍ୟପଟେ ଦେଖିବା ତାହେଲେ ଏଇ ଅଞ୍ଚଳ ପୁରା ଧୂଆଁ ହୋଇସାରିଛି, କାହିଁକିନା ଯଦି ଏହାକୁ କଣ୍ଟ୍ରୋଲ ନ କରାଯାଏ ତାହେଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଁ ବ୍ୟାପିବାର ବଡ଼ ସମ୍ଭାବନା ରହିଛି। ଏବଂ ଆମେ ଦୃଶ୍ୟ ଦେଖାଉଛେ, ଏ ଯେଉଁ ହୋଟେଲ ରହିଥିଲା, ଗୋଟେ ହୋଟେଲ ଜଳଖିଆ ଦୋକାନ ରହିଥିଲା, ସେ ଭିତରେ ମଧ୍ୟ କେଉଁଠୁ ନିଆଁ ବାହାରିଲା ତାର ସ୍ପଷ୍ଟ ଜଣାପଡ଼ୁନି। ଯାହା କୁହାଯାଉଛି ତେଲ କଡ଼ରୁ ବାହାରିଛି, ତ କିଏ କହୁଛି ସର୍ଟ ସର୍କିଟ୍ରୁ ହେଇଛି। ତ ନିଶ୍ଚୟ ଭାବରେ ଦୀପାବଳି ସମୟ ଅନ୍ୟ ସମୟରେ ସମସ୍ତେ ସତର୍କ ଥିଲେ, କିନ୍ତୁ ହଠାତ୍ ଭୁବନେଶ୍ୱର ୟୁନିଟ୍ 1 ହାଟରେ ଏଭଳି ଭାବେ ଅଗ୍ନିକାଣ୍ଡକୁ ନେଇ ସମସ୍ତେ ଚିନ୍ତା ରହିଛନ୍ତି, କାହିଁକିନା ଦେଖିପାରୁଥିବେ ଅଗ୍ନିଶମର ଯେଉଁ ଟିମ୍ ରହିଛନ୍ତି ସେମାନେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଗଳି ରାସ୍ତାରେ ପହଞ୍ଚିବା କି ଯିବା ବଡ଼ ମୁସ୍କିଲ ହେଉଛି, କାହିଁକିନା ଦେଖିବା ସରୁ ରାସ୍ତା ରହିଛି ଇତିଶ୍ରୀ, ଗୋଟେ ରାସ୍ତାରୁ ଅନ୍ୟ ରାସ୍ତାକୁ ଯିବାକୁ ହେଲେ ଫାୟାର ବ୍ରିଗେଡ୍ ଟିମ୍ର ଯେଉଁ ପାଇପ୍ ରହିଛି, ୱାଟର କ୍ୟାନନ୍ ପାଇପ୍ ରହିଛି, ତାକୁ ନେଇକି ଯିବାକୁ ପଡ଼ୁଛି।
ହୁଁ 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 ହୁଁ
ଅନ୍ୟପଟେ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ଭୁବନେଶ୍ୱର ୟୁନିଟ୍ 1 ହାଟର ଦୃଶ୍ୟ, ବର୍ତ୍ତମାନ ୟୁନିଟ୍ 1 ହାଟରେ ଅଗ୍ନିକାଣ୍ଡ ହୋଇଛି, ଅଗ୍ନିକାଣ୍ଡ ନିଆଁ ବ୍ୟାପିଛି। ବର୍ତ୍ତମାନ ନିଆଁ କଣ୍ଟ୍ରୋଲ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଏବଂ ବର୍ତ୍ତମାନ ସିଡ଼ି ପଡ଼ିଛି, ଏଇ ସିଡ଼ି ମାଧ୍ୟମରେ ସେ ଯାଇ ଉପରକୁ ଯାଉଛନ୍ତି।
ହୁଁ
ଉପରେ ମଧ୍ୟ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତା ଉପରେ ଯାଇ ଅନ୍ୟ ପାର୍ଶ୍ୱରେ ମଧ୍ୟ ସେ ନିଆଁ ଲିଭାଉଛି। ଆମେ ଦୃଶ୍ୟ ଦେଖାଉଛେ, କାହିଁକିନା ପାଣି ମାଡ଼ ହେଉଛି ଏଠି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଆମ ପାଇଁ ଟିକେ ମଧ୍ୟ କଷ୍ଟସାଧ୍ୟ ହେଉଛି।
ହୁଁ
ତଥାପି ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଲୋକେ ଆହୁରି ସତର୍କ ହେବେ, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିପାରିବ ଏବଂ ସେ ନିଆଁକୁ କିଭଳି ଭାବେ ଆୟତ୍ତ କରି ଧନ ଜୀବନ ସୁରକ୍ଷା କରାଯାଇପାରିବ ସେ ମଧ୍ୟ ଉପରେ ଧ୍ୟାନ ଦିଆଯାଇଛି। ଆମେ ଦେଖାଉଛେ ଆଉ ଗୋଟେ ଦୃଶ୍ୟ, ଅନ୍ୟ ପାର୍ଶ୍ୱ ଦୃଶ୍ୟ ଦେଖିବା। ଏଭଳି ଭାବେ ବିଭିନ୍ନ ଦୋକାନ ଏଠି ରହିଥିଲା। ହାଟରେ କେବଳ ପରିବା ଦୋକାନ ନାହିଁ, ବିଭିନ୍ନ ଜଳଖିଆ ଦୋକାନ ମଧ୍ୟ ରହିଥିଲା। ଏବଂ କେଉଁଠାରୁ ଅଗ୍ନିକାଣ୍ଡ ହେଲା, କିଭଳି ହେଲା ତାର ସଠିକ୍ କେହି କହିପାରୁନାହାନ୍ତି।
ହୁଁ ହୁଁ
ତଥାପି ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି ଯେ ଅଗ୍ନିଶମ ବିଭାଗ ପାଖରେ ମଧ୍ୟ କିଛି ସରକାରୀ କ୍ୱାର୍ଟର ରହିଛି। ସରକାରୀ କ୍ୱାର୍ଟର ଦେଖିବା, ଅନ୍ୟପଟେ ଦେଖିବା ଆମେ ଗୋଟେ କ୍ୱାର୍ଟର ପଟେ ଭିତରେ ପଶି ଯାଉଛୁ। ଅଗ୍ନିଶମ ଅଧିକାରୀମାନେ ଯେଉଁମାନେ ଏଠାରେ ଅଛନ୍ତି, ଯେଉଁ ଲୋକମାନେ ଏଠାରେ ଅଛନ୍ତି, ତାକୁ ମଧ୍ୟ ବାହାରକୁ ବାହାର କରୁଛନ୍ତି, କେହି ଭିତର ପାଖକୁ ଯାଆନ୍ତୁ ନାହିଁ, ଧନ ଜୀବନ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ତ ଏହାକୁ ନଜର ରଖି ଦେଖିପାରୁଥିବେ କିଭଳି ଭାବେ ଯେଉଁ ହାଟର ପଛ ପାର୍ଶ୍ୱ ଦୃଶ୍ୟ, ସେ ପାଖରେ ମଧ୍ୟ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଛି।
ହୁଁ
ବର୍ତ୍ତମାନ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରିବା କଷ୍ଟ ହେଉଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ମାର୍କେଟ ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଛି। କିଛି ଦୋକାନ, କେତେ ଦୋକାନ ପଡ଼ିଛି ତାହା ମଧ୍ୟ ବର୍ତ୍ତମାନ ଆକଳନ କରିବା ସଠିକ୍ ହୋଇପାରୁନାହିଁ।
ହୁଁ
ଏବଂ ଏପଟ ମାର୍କେଟର ଇଏ ହେଉଛି ପଛ ପାର୍ଶ୍ୱର ଅଞ୍ଚଳ ଦୃଶ୍ୟ। ଗୋଟେ ପଟେ ମାର୍କେଟ ପାଖରେ ନିଆଁ ଲାଗିଛି, ଅନ୍ୟପଟେ ଗୋଟେ କ୍ୱାର୍ଟର ଲାଇନ୍ ଯେଉଁଠି ସରକାରୀ କ୍ୱାର୍ଟର ରହିଛି, କ୍ୱାର୍ଟର ଅନ୍ୟ ପାର୍ଶ୍ୱରେ ମଧ୍ୟ ମୋତେ ନିଆଁ ଲାଗିଛି। କିଛି ଲୋକ ଭିତରକୁ ପଶିଛନ୍ତି କିଛି ଜିନିଷକୁ ରେସ୍କ୍ୟୁ କରିବା ପାଇଁ, କାହିଁକିନା ବର୍ତ୍ତମାନ ବିପଦ ଅଛି। ଯଦି ଏହାକୁ ସଠିକ୍ ଭାବରେ ଆମେ କଣ୍ଟ୍ରୋଲକୁ ନ କରାଯାଏ ତାହେଲେ ବିପଦ ପାଦେ ପାଦେ ବିପଦ ଅଛି।
ନାଇଁ, ଟିକେ ସ୍ପଷ୍ଟ କରିବା ଆଲୋକ, ଆପଣ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଟିକେ ସ୍ପଷ୍ଟ କରିବା।
କାହିଁକିନା ଦେଖିପାରୁଥିବେ।
ଇଏ ଯୋଉ ସରକାରୀ କ୍ୱାର୍ଟର ଅଛି ସେଠି ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଘରୁ ମଧ୍ୟ ଜିନିଷପତ୍ର ବାହାର କରାଯାଉଛି ବୋଧହୁଏ, କାରଣ ଇଏ ହାଟର ପଛପାଖ ଲାଗିକି ରହିଛି ଛାତ କୋଉଠି ନା କୋଉଠି, ଏଠି ମଧ୍ୟ ନିଆଁ ଲାଗିବାର ଆଶଙ୍କା ଦେଖା ଦଉଛି।
ଆଜ୍ଞା, ହଁ, ଦେଖନ୍ତୁ ଏଇ ଯେଉଁ ଆମେ କିଛି ଦେଖୁ ଦୃଶ୍ୟ, ବର୍ତ୍ତମାନ ଘର ଭିତର ଗୋଟେ କ୍ୱାର୍ଟର ଥିଲା, କ୍ୱାର୍ଟର ପାଖରେ କିଛି ଆଜବେଷ୍ଟସ୍ ଘର ଥିଲା, ସେ ଘର ଭିତରୁ କିଛି ସାମଗ୍ରୀ ରଖାଯାଇଥିଲା, ସେ ସାମଗ୍ରୀକୁ ବର୍ତ୍ତମାନ ନିରାପଦ ଭାବେ ବାହାରକୁ ବାହାର କରାଯାଉଛି। ଯଦି ଏହାକୁ ବାହାର ନ କରାଯାଏ ତାହେଲେ ଅଗ୍ନିକାଣ୍ଡ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଫାୟାରର ଟିମ୍ ଉପରେ ଚଢ଼ିଛି, ମାର୍କେଟ ଭିତରେ ପଶିଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ରହିଛି ଫାୟାର ବ୍ରିଗେଡ୍ ଟିମ୍, ସେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ। ତା ସହିତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଜିନିଷ ସାମଗ୍ରୀ ଭିତରେ ଥିଲା, ମାର୍କେଟ ପାଖର ଏକ ସରକାରୀ କ୍ୱାର୍ଟର ପାଖରେ ଥିବା ଆଜବେଷ୍ଟସ୍ ଘରରୁ ବର୍ତ୍ତମାନ ସାମଗ୍ରୀ ବାହାରକୁ ବାହାର କରାଯାଉଛି।
ହୁଁ
ଲୋକେ ଭୟଭୀତ ହୋଇଛନ୍ତି। ନିଶ୍ଚୟ ଭାବରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଭୁବନେଶ୍ୱର ୟୁନିଟ୍ 1 ହାଟରେ ଆସିଛି। ଅଗ୍ନିଶମ ବିଭାଗର ଆହୁରି ଅତିରିକ୍ତ ଟିମ୍ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି, ଯାହା ସୂଚନା ଆମ ପାଖରେ ଅଛି। ଏବଂ ଦେଖିପାରୁଥିବେ ଯେ ନିଆଁର ଧୂଆଁ ମଧ୍ୟ ଗୋଟେ ପଟେ ନିଆଁର କଣ୍ଟ୍ରୋଲ ରହୁଛି, ଅନ୍ୟପଟେ ଧୂଆଁ, ଗୋଟେ ପଟେ ନିଆଁ ଲିଭେଇଲା ବେଳେ ଅନ୍ୟ ପଟେ ମଧ୍ୟ ନିଆଁ ବାହାରୁଛି, ଆହୁରି ବାହାରୁଛି। ତ ଏହା କୁହାଯାଇପାରେ ଯେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ ଇତିଶ୍ରୀ। ଯଦି ଏହାକୁ ଆହୁରି କଣ୍ଟ୍ରୋଲ ନ କରାଯାଏ, କାହିଁକିନା ଭୁବନେଶ୍ୱର ୟୁନିଟ୍ 1 ହାଟର ଯେଉଁ ମାର୍କେଟ ରହିଛି ଏଠାରେ ବିଭିନ୍ନ ଗଳି ରାସ୍ତା ରହିଛି।
ନିହାତି ଇଏ ଅଗ୍ନିଶମ ବାହିନୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଥିବ, କାରଣ ଆଜି ବହୁତ ଅଧିକ ଖରା ଏବଂ ଯେତେବେଳେ ଖରା ବେଳେ ଇଏ ନିଆଁ ଲାଗିଛି ସେତେବେଳେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ୟୁନିଟ୍ 1 ହାଟକୁ ଯେ ଦେଖିଥିବେ ସହଜରେ ଅନୁମାନ କରି ହେଉଥିବ ଯେ ଯେମିତି ଛାତକୁ ଛାତ ଲେଖିକି ଏବଂ ଏତେ ଅଣଓସାରିଆ ଗଳି ତା ଭିତରେ ଯଦି ଗୋଟେ ପଟେ ଲାଗିଲା କିଭଳି ଆଗକୁ ନ ଯିବ, ଅନ୍ୟ ଦୋକାନ ଗୁଡ଼ିକ ନ ଲାଗିବ, ତାକୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ଅଗ୍ନିଶମ ବାହିନୀ ପାଖରେ।
ଆମେ ଆଉ ଗୋଟେ ଫ୍ରେମ୍ ଚେଞ୍ଜ କରୁଛୁ। ହ୍ୟାଲୋ।
ନିହାତି। ଏବଂ ଆଲୋକ, ଆପଣ ଯେମିତି ଭାବରେ ଦେଖାଉଛନ୍ତି, କିଛି ଲୋକଙ୍କୁ ବି ଅଟକଉଛି ପୋଲିସ, ଅଗ୍ନିଶମ ବାହିନୀର ଯେଉଁମାନେ ରହିଛନ୍ତି କର୍ମଚାରୀ ତାଙ୍କୁ ଅଟକଉଛନ୍ତି। ଦେଖଣାହାରୀଙ୍କର ଭିଡ଼ ଯେତେ ଅଧିକ ବଢ଼ିବ, ଏଠି କାମରେ ବାଧା ସୃଷ୍ଟି ହେବ ଏବଂ ଇଏ କୋଉଠି ନା କୋଉଠି ଡେରି ହେବ, ସେଥିପାଇଁ ଅଟକା ଯାଉଛି। ଗୋଟେ ଜାଗା ପରେ, ଗୋଟେ ଲିମିଟ ପରେ ଆଉ ଆଲାଉ କରାଯାଉନି ଲୋକଙ୍କୁ ଠିଆ ହେବା ପାଇଁ।
ନିଶ୍ଚୟ ଭାବରେ ଇତିଶ୍ରୀ, ଆମେ ଯେତେବେଳେ ବିପଦ ଆସେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେହି ସମୟରେ ସତର୍କ ରହିବା ଦରକାର ଏବଂ କିଭଳି ଭାବେ ଏହାକୁ ଆମେ ପରିଚାଳନା କରିପାରିବା, ନିଆଁ ଲିଭେଇ ପାରିବା, ସେ ଉପରେ ଅଧିକ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି। ଯଦି ଭୁବନେଶ୍ୱର ୟୁନିଟ୍ ୱାନ୍ ହାଟରେ ହାଟକେ ନିଆଁ ବର୍ତ୍ତମାନ ନିଆଁ ଲାଗିଛି, ଯେଉଁ ଲୋକମାନେ ପାଖକୁ ଆସନ୍ତି, ଯଦି ଅଗ୍ନିଶମ ଅଧିକାରୀଙ୍କୁ ସହଯୋଗ ନ କରନ୍ତି କାମ କରିବା ପାଇଁ, ତାହେଲେ ନିଆଁ ଲିଭିବ କେମିତି? ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ୟୁନିଟ୍ ହାଟରେ କିଭଳି ଭାବେ ଅଗ୍ନି ନିଆଁ ଲିଭିବା ପାଇଁ କାର୍ଯ୍ୟ କରାଯାଉଛି। ତା ସହିତ ନିଆଁକୁ ଲିଭେଇବା ପାଇଁ ମଧ୍ୟ ଦାୟିତ୍ୱ ଦେଖିପାରୁଥିବେ କିଭଳି ଭାବେ ଆମେ ସହଯୋଗ କରିବା, ସହଯୋଗ ନିଆଁ ଲିଭେଇବା ପାଇଁ ଆମେ ସହଯୋଗ କରିବା, କାହିଁ ନିଆଁ ଲିଭେଇବା ପାଇଁ ସହଯୋଗ କରିବା। ଯଦି ଅଗ୍ନିଶମ ଅଧିକାରୀଙ୍କୁ ଆମେ ସହଯୋଗ ନ କରିବା, ନିଆଁ ତା ହୁଏତ ବ୍ୟାପିପାରେ। ଦେଖିପାରୁଥିବେ କିଭଳି ଲୋକମାନେ ଟିକେ ମଧ୍ୟ ଉତ୍ତ୍ୟକ୍ତ ରହିଲେଣି ଇତିଶ୍ରୀ, କାହିଁକି ନା ଭୁବନେଶ୍ୱର ୟୁନିଟ୍ ହାଟରେ ଯେ ନିଆଁ ଲାଗିଛି, ଏ ନିଆଁ ଯଦି ଆମେ ଲିଭିବା ପାଇଁ ପ୍ରଶାସନକୁ କିମ୍ବା ଯଦି ଅଗ୍ନିଶମ ଅଧିକାରୀଙ୍କୁ ସହଯୋଗ ନ କରିବା, ହୁଏତ ଏହା ବିପଦ ସୃଷ୍ଟି କରିପାରେ, ବିପଦ ସୃଷ୍ଟି କରିପାରେ।
ହଁ,
ଲୋକ ତାତୁଛନ୍ତି, ବିରକ୍ତ ହେଉଛନ୍ତି, କାହିଁକି ନିଶ୍ଚୟ ଭାବରେ ଟିକେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ହଁ, ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଅଗ୍ନିକୁ ନିଆଁ ଲିଭାଇବା ପାଇଁ ଆହୁରି ଟିମ୍ର ଆବଶ୍ୟକତା ଅଛି, କାହିଁକି ନା ଲୋକମାନେ ମଧ୍ୟରେ ଅସନ୍ତୋଷ ଜାହିର କଲେଣି। ଆହୁରି ଟିମ୍ ଆସିବାର ଆବଶ୍ୟକତା ଅଛି, କାହିଁକି ନିଆଁ ବର୍ତ୍ତମାନ ଲିଭା ଯାଇପାରି ନାହିଁ କି କଣ୍ଟ୍ରୋଲ ହୋଇପାରୁନାହିଁ। କାହିଁକି ଅନ୍ୟପଟେ ଦେଖିବା ଯେଉଁ ଦୋକାନ ରହିଛି, ବିଭିନ୍ନ ହୋଟେଲ ରହିଛି, ତା ସହିତ ଦେଖିବା ଯେଉଁ ହୋଟେଲ ସହିତ ଦୋକାନ ଯେଉଁ ରହିଛି, ଯେଉଁ ଝୁପୁଡ଼ିପଟି ଦୋକାନ ମଧ୍ୟ ରହିଛି, ଯେଉଁଟାକି ଦହନଶୀଳ ସାମଗ୍ରୀ ରହିଛି, ନିଆଁ ଲାଗିବା ପାଇଁ ବେଶ ସହଜ। କାହିଁକିନା ଏହାକୁ ଯଦି କଣ୍ଟ୍ରୋଲ ନ କରାଯାଏ ତାହେଲେ ନିଆଁ ଆହୁରି ବ୍ୟାପିବ। କାହିଁକି ଦେଖିପାରୁଥିବେ ଭିତରକୁ ଅଗ୍ନିଶମ ଅଧିକାରୀଙ୍କୁ ଟିକେ ଏହା ଚ୍ୟାଲେଞ୍ଜ ହେଉଛି, କାହିଁକିନା ଭିତରକୁ ଗାଡ଼ି ଆସିପାରୁନି ସଠିକ୍ ଭାବରେ, ଆଉ ଯେଉଁ ଗାଡ଼ି ବି ଆସୁଛି ଅଧାରେ ରହିବାକୁ ପଡ଼ୁଛି।
ବିଲକୁଲ ବିଲକୁଲ। ନାଇଁ, ସେମାନେ ଜୀବନକୁ ବାଜି ଲଗେଇକି ଯେତେବେଳେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକ ସେଠି ସହଯୋଗ କରିବା କଥା, କେମିତି ସେମାନଙ୍କୁ ସାହାଯ୍ୟ କରିପାରିବେ, ସେମାନଙ୍କ ହାତକୁ ଆଉ ଟିକେ ଅଧିକ ବଳଶାଳୀ କରିପାରିବେ, ସେ ଉଦ୍ୟମ ହେବା କଥା।
ଏବଂ ଦେଖିପାରୁଥିବେ ଆମେ ଇତିଶ୍ରୀ ଦୃଶ୍ୟ ଦେଖାଉଛେ ଯେ ବର୍ତ୍ତମାନ କିଭଳି ଭାବେ ନିଆଁର ଆହୁରି କିଛି ଅଂଶ ମଧ୍ୟ ବାକି ରହିଛି।
ଏଠି ଓଲଟା ଜିନିଷ ଦେଖାଯାଉଛି। ଏବଂ ଆଲୋକ, ଆପଣ ଯେମିତି କହୁଛନ୍ତି, ଅନେକ ଦହନଶୀଳ ପଦାର୍ଥ ଆମେ ଦେଖିପାରୁଛେ, ପରିବା ଦୋକାନ ଗଲା, ଏଠି ଗ୍ରସରୀ ଆଇଟମ ବିଭିନ୍ନ ପ୍ରକାର ଜିନିଷ ରହିଛି ଯୋଉଟାକ ନିଆଁ ଜଳିବ, ତେଲ ଏଠି ଥିବ, ପାମ୍ପଡ଼ ଭଳିଆ ଦେଖାଯାଉଛି, ଅନେକ ଜିନିଷ ଥିବ ଯୋଉଠି ନିଆଁ ଲାଗିଲେ ଏଠି କଣ୍ଟ୍ରୋଲ କରିବା ବହୁତ ଅଧିକ ବିଷମ ପରିସ୍ଥିତି ସୃଷ୍ଟି ହେଇଯିବ ଅଗ୍ନିଶମ ବାହିନୀ ପାଇଁ।
ନିଶ୍ଚୟ ଭାବେ ଫ୍ଲେମେବୁଲ୍ ଆଇଟମ୍ ଯେଉଁଟା ରହିଛି କି ଦହନଶୀଳ ସାମଗ୍ରୀ, ଯେଉଁଟାକି ନିଆଁ ଧରିବା ପାଇଁ ସହଜ। ଏ ହେଉଛି ଗ୍ରୋସରୀ ସାମଗ୍ରୀ ଦୋକାନ, ଗୋଟେ ହୋଲସେଲ୍ ଗ୍ରୋସରୀ ସାମଗ୍ରୀ ଦୋକାନ, ଯେଉଁଠିକି ତେଲ ଘିଅଠୁ ଆରମ୍ଭ କରି ବିଭିନ୍ନ ଦହନଶୀଳ ସାମଗ୍ରୀ ୟା ଭିତରେ ଥିଲା। ଦେଖିପାରୁଥିବେ ବର୍ତ୍ତମାନ ତାକୁ ରେସ୍କ୍ୟୁ କରାଯାଉଛି ଏବଂ ତା ଭିତରୁ ଆହୁରି କିଛି ନିଆଁ ଲାଗିଛି, ଯେଉଁଠିକି ଅଗ୍ନିଶମ ଅଧିକାରୀ ଭିତରୁ ପ୍ରବେଶ କରି ନିଆଁକୁ ଆୟତ୍ତ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ଉପର ଯେଉଁ ସିଲିଂ ଧରିଛି, ସିଲିଂରେ ମଧ୍ୟ ନିଆଁ ଲାଗିଛି। ଅନ୍ୟପଟେ ଭାଇ ଦେଖିବା, ଆପଣ ଦୋକାନଟା ଆପଣଙ୍କର?
ନାଇଁ ସାର୍।
ନାଇଁ, ଆଚ୍ଛା। ଆଉ ତାହେଲେ ଦେଖିବା ଯେଉଁ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ଜିନିଷ ସାମଗ୍ରୀ ତ ନଷ୍ଟ ହୋଇଛି ସତ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏ ମାର୍କେଟ ଭିତରେ ନିଆଁକୁ କଣ୍ଟ୍ରୋଲ କରିବା, କାହିଁକି ନା ମାର୍କେଟର ଆମେ ଏଇଥି ବାରମ୍ବାର ସେ କହୁଛୁ, ଅନ୍ୟ ସମୟରେ ବିଭିନ୍ନ ସମୟରେ ଫାୟାରର ଏନ୍ଓସି ନଥିଲେ କୌଣସି ସାମଗ୍ରୀ କରିବା ପାଇଁ ଭୁବନେଶ୍ୱରରେ କଷ୍ଟ, କିନ୍ତୁ ୟୁନିଟ୍ ୱାନ୍ ହାଟର ଏ ଯେଉଁ ପରିସ୍ଥିତି ଆପଣ ଦେଖିଲେ ମଧ୍ୟ ଟିକେ ଚିନ୍ତା କରିବେ, ସତରେ ଯଦି ଏଠି ନିଆଁ ଲାଗେ ଜଣେ ଲୋକ ବଞ୍ଚିପାରିବ ତ? ହୁଏତ ନିଶ୍ଚୟ ଭାବେ ଉପସ୍ଥିତ ବୁଦ୍ଧି ଏବଂ କ୍ୱିକ୍ ଆକ୍ସନ୍ ଫଳରେ କିଛି ମାତ୍ରାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଅନ୍ୟପଟେ ଅନ୍ୟ ସ୍ଥାନରେ କିଛି ନିଆଁ ବର୍ତ୍ତମାନ ସୁଦ୍ଧା ଲାଗିଛି, ବର୍ତ୍ତମାନ ସଫା ହୋଇନାହିଁ। ଏବଂ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ନିଆଁ ଲିଭାଇବା କାର୍ଯ୍ୟ ଲାଗିଛନ୍ତି। ପୁରା ଛାରଖାର ଏବଂ ପୋଡ଼ି ପାଉଁଶ ହୋଇଅଛି। ଆଳୁ ଦେଖିବେ, ଆଳୁର ଯେଉଁ ରହିଥିଲା ଗୋଦାମ, ଆଳୁ ପୋଡ଼ି ବର୍ତ୍ତମାନ ପାଉଁଶ, ପିଆଜ ଏବଂ ତା ସହିତ ବିଭିନ୍ନ ସାମଗ୍ରୀ ରହିଛି, ପରିବା ରହିଛି, ପୋଟଳ ରହିଛି, ଆଳୁ, ରସୁଣ, ଅଦାଠୁ ଆରମ୍ଭ କରି ବିଭିନ୍ନ ତେଜରାତି ଦୋକାନ, ଏ ସବୁ ପୁରା ଧ୍ୱଂସ। କାହିଁକିନା ଦେଖିପାରୁଥିବେ କାହିଁକି ଧ୍ୱଂସ, ଏଠି ନା ଅଛି ଅଗ୍ନି ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ନା ଏଠି ସତର୍କ ପାଇଁ କିଛି ରହିଛି ବ୍ୟବସ୍ଥା। କାହିଁକିନା ଯଦିଓ ବି ଭୁବନେଶ୍ୱର ୟୁନିଟ୍ ୱାନ୍ ମାର୍କେଟର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ଖବର ପାଇଥିଲେ ମଧ୍ୟ କୌଣସି ସଠିକ୍ ପଦକ୍ଷେପ ନିଆଯାଇ ପାରିନଥିଲା। ଏବଂ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଫାୟାର ବ୍ରିଗେଡ୍ ଟିମ୍ ମାର୍କେଟ ୱାର୍ ଦୃଶ୍ୟ ପ୍ରଭାସ ଆଉ ଟିକେ ଦେଖେଇବା ଆମେ ଦୃଶ୍ୟ ଯେ ଏପଟେ ହେଉଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଦୃଶ୍ୟର ଦୃଶ୍ୟ ଗୋଟେ। ଅନ୍ୟପଟେ ଦେଖିବା ତାହେଲେ ଆଉ ଯେଉଁ ରହିଛି ଅଲଗା ଲେନ୍କୁ ଯିବା, ଅଲଗା ଲେନ୍କୁ ମଧ୍ୟ ଯିବା, ଯେଉଁ ଲେନ୍ରେ ମଧ୍ୟ ନିଆଁ ବ୍ୟାପିକି ଅଲଗା ଜାଗାକୁ ଯାଉଛି। ଏ ହେଉଛି ପୋଲିସ ପାଖରେ କ୍ୟାପିଟାଲ ଥାନା ପୋଲିସ ପାଖରେ, କ୍ୟାପିଟାଲ ଥାନା ପୋଲିସ ପାଖରେ ଦେଖିବା ତାହେଲେ କଳ୍ପନା ଫାୟାର ଷ୍ଟେସନ, ଆଉ ଏପଟେ ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖନ୍ତୁ, ଯେଉଁ ଗାଡ଼ିକୁ ଆମେ ଦେଖାଉଛୁ ରାସ୍ତା କେତେ ଅଛି। ଯଦି ଦେଖିବା ଗୋଟେ ଫାୟାର ବ୍ରିଗେଡ୍ ଗାଡ଼ି ଯଦି ରେସ୍କ୍ୟୁ କରିବା ପାଇଁ ହୁଏ କିମ୍ବା ଅଗ୍ନି ନିଭାଇବା ପାଇଁ ଆସେ, ତାହେଲେ କେତେ ଜାଗା ତାକୁ ଆବଶ୍ୟକତା। କିନ୍ତୁ ଏ ମାର୍କେଟକୁ ସିଧାସଳଖ ଦେଖନ୍ତୁ ଟିକେ, କେତେ ଗାଡ଼ିକୁ ପ୍ରବେଶ କରିବା ବି କେତେ କଷ୍ଟକର ହୋଇଛି। କାହିଁକିନା ଯଦି ମାର୍କେଟ ଭିତରୁ ଗାଡ଼ି ଠିକ୍ସେ ନ ପଶିପାରେ କିମ୍ବା ଗାଡ଼ି ଆସି ନପାରେ, ତାହେଲେ ନିଆଁ ଲିଭିବ କେମିତି?
ହୁଁ ହୁଁ
ଇତିଶ୍ରୀ ଦେଖିପାରୁଥିବେ ଆମେ ଯେ ଗାଡ଼ି ଅଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ଅଛି। ଏବଂ ଅନ୍ୟପଟେ ତାହେଲେ ଦେଖିବା ନିଆଁକୁ ଲିଭିବା ପାଇଁ ଉଦ୍ୟମ କରାଯାଉଛି ଏବଂ କିଛିକାଂଶରେ ଯଦିଓ ବି ଫାୟାର ଟିମ୍କୁ ସଫଳତା ମିଳିଛି ନିଆଁ ଲିଭିବାରେ ଗୋଟେ ପ୍ରକାର। ତାହେଲେ ଦେଖିବା ନିଆଁ ଲିଭିବା ପାଇଁ ଚେଷ୍ଟା କରାଯାଇଛି ଏବଂ କିଛି ଦେଖିବା ତାହେଲେ ଏଇ ଅନ୍ୟ ପାଖରେ କିଛି ଦୋକାନ ରହିଥିଲା, ସେ ଦୋକାନ ମଧ୍ୟ ପୋଡ଼ି ପୁରା ଛାରଖାର ହୋଇଛି, ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ କୌଣସି ପରିସ୍ଥିତିକୁ ପ୍ରତିହତ କରିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଯେଉଁ ଲୋକମାନେ ଏଠି ପାଖରେ ଅଛନ୍ତି ତାଙ୍କୁ ମଧ୍ୟ ଏଠାରୁ ଘୋଡ଼ା ଯାଉଛି ଯେ ପୋଲିସକୁ ତମେ ସହଯୋଗ କର ଏବଂ ଅଗ୍ନିଶମ ଅଧିକାରୀକୁ ସହଯୋଗ କର।
ହୁଁ ହୁଁ ହୁଁ
ଯେଉଁମାନେ ନିଆଁ ଲିଭା କାମରେ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ପୁରା ବୀରତ୍ୱର ସହ ଦୃଢ଼ତାର ସହିତ କାମ କରୁଛନ୍ତି, ନିଆଁ ଲିଭାଉଛନ୍ତି। ଦେଖିପାରୁଥିବେ ଗୋଟେ ଫାୟାରର ଯେଉଁ ରହିଛି ଏୟାର ଏକ୍ସଟିଙ୍ଗୁଇସର ରହିଛି, ଯେଉଁ ରହିଛି ୱାଟର ମିଷ୍ଟ ରହିଛି ପାଇପ୍, ତାକୁ ମଧ୍ୟ ଆରପଟେ ଦେଖିବା ତାକୁ ଫାୟାର କରାଯାଉଛି, ଅର୍ଥାତ୍ ଲିଭାଇବା ପାଇଁ ପ୍ରୟାସ କରାଯାଉଛି ଏବଂ ବିଭିନ୍ନ ଜ୍ଞାନକୌଶଳ ମଧ୍ୟ ବ୍ୟବହାର କରାଯାଉଛି।
ହୁଁ ହୁଁ
ଯଦିଓ ନିଆଁ ଗୋଟେ ବା ଦେଖିବା ଅନ୍ୟପଟେ ନିଆଁ ଗୋଟେ ପାଖରେ ନିଆଁ ସାମାନ୍ୟ ଲିଭିଥିବା ବେଳେ ଅନ୍ୟ ପାଖ ଦୋକାନର ଏଠି ଆପଣ ଦୋକାନ ଯଦି ଦେଖିବା ତାହେଲେ ଗୋଟିଏ ଦୋକାନ ପଛରେ ଆଉ ଗୋଟେ ଦୋକାନ ରହିଛି, ସେ ଦୋକାନକୁ ଯିବା ପାଇଁ ମଧ୍ୟ ବାଟ ସଠିକ ଭାବେ ନାହିଁ।
ହୁଁ
ଏବଂ ବିଏସ୍ ସେଟ୍ ଏବଂ ଦେଖନ୍ତୁ କିଏ ଅଗ୍ନିଶମ ଅଧିକାରୀ, କେତେ ସାହସୀ ଅଗ୍ନିଶମ ଅଧିକାରୀ ଦେଖନ୍ତୁ, ସେମାନେ ବିଏସ୍ ସେଟ୍ ନେଇକି ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ନିଆଁକୁ ଲିଭାଇବାର ଆବଶ୍ୟକତା ରହିଛି। ଯଦି ନିଆଁକୁ ସଠିକ ଭାବେ ନିଭା ନଯାଏ ତାହେଲେ ଅଲଗା ଅଲଗା ସ୍ଥାନକୁ ମଧ୍ୟ ନିଆଁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ, ଯେଉଁଠିକି ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ଦେଖିବା ଭୁବନେଶ୍ୱର ଗୋଟେ ବଡ଼ ପ୍ରତିଷ୍ଠିତ ମାର୍କେଟ। ଏଇ ମାର୍କେଟ କେବଳ ଯେ ଖାଲି ଖୁଚୁରା ବ୍ୟବସାୟ ପାଇଁ ନୁହେଁ, ହୋଲସେଲ ବ୍ୟବସାୟ ପାଇଁ ମଧ୍ୟ ଏଠାରେ ବେଶ ଜଣାଶୁଣା।
ହୁଁ ହୁଁ
ବହୁତ ବ୍ୟବସାୟ ଏଠାରେ ରହନ୍ତି, ବ୍ୟବସାୟ କରନ୍ତି ବିଭିନ୍ନ ଲୋକ, ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗ ଲୋକ। ଏଇ ଆଖପାଖ ଅଞ୍ଚଳର ଦେଖିବା ତାହେଲେ ବିଭିନ୍ନ ଲୋକ ଭୁବନେଶ୍ୱର ୟୁନିଟ୍ 1 ହାଟରେ ନିର୍ଭରଶୀଳ। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଫାୟାର ଟିମ୍ ପୁରା ପ୍ରଚେଷ୍ଟା କରୁଛି ନିଆଁକୁ ଲିଭାଇବା ପାଇଁ।
ହୁଁ
ଅନ୍ୟପଟେ ଦେଖିବା ବିଏସ୍ ସେଟ୍ ନେଇକି ଯଦି କୌଣସି ଧୂଆଁରେ କୌଣସି ଅଗ୍ନିଶମ ଅଧିକାରୀ କିମ୍ବା କୌଣସି ଅଣନିଶ୍ୱାସୀ ହୁଅନ୍ତି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଅକ୍ସିଜେନ୍ ବ୍ୟବସ୍ଥା ଥିବା ବିଏସ୍ ସେଟ୍ ତାକୁ ମଧ୍ୟ ନେଇକି ସେ ଭିତରକୁ ପ୍ରବେଶ କରୁଛନ୍ତି। ବରିଷ୍ଠ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି, ପହଞ୍ଚି ସାରିଛନ୍ତି ଏବଂ ଅଧିକ ଅତିରିକ୍ତ ଟିମ୍ ମଧ୍ୟ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆମେ ଦେଖୁଛେ ଦୃଶ୍ୟ ଯେ ଅତିରିକ୍ତ ଟିମ୍ ମଧ୍ୟ ଆସିଛନ୍ତି ଏଇଥିପାଇଁ ଯେ ଅଧିକ ଟିମ୍ ନହେଲେ ମାର୍କେଟ ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯିବାର ଆଶଙ୍କା ରହିଛି। ଏବଂ ଆମେ ଆଉ ଗୋଟେ ପ୍ରଭାସ, ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା, ଗୋଟେ ପଟେ ତ ପୋଡ଼ି ଛାରଖାର ହୋଇଯାଇଛି ଆଳୁ ପିଆଜ, ଆଉ ଅନ୍ୟପଟେ ଅଲଗା ଦୋକାନ ସାମଗ୍ରୀ ଦୋକାନ ମଧ୍ୟ ପୋଡ଼ିଯାଇଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବା ଆମେ ଅଗ୍ନିଶମ ଅଧିକାରୀଙ୍କୁ, ଅଗ୍ନିଶମ କର୍ମଚାରୀଙ୍କୁ, ଯେଉଁମାନେ ପ୍ରଚେଷ୍ଟା ଚଳାଇଛନ୍ତି ନିଆଁ ଲିଭାଇବା ପାଇଁ। କାହିଁକିନା ଭୁବନେଶ୍ୱର ୟୁନିଟ୍ 1 ହାଟରେ ଦେଖିବା ପାଖାପାଖି 1500 2000 ଅଧିକ ଦୋକାନ ଥାଇପାରେ। ଆହୁରି ଯଦି ଉଠା ଦୋକାନ ଦେଖିବା, ଭେଣ୍ଡିଂ ଦୋକାନ ଦେଖିବା ଏବଂ ପିଣ୍ଡି ଦୋକାନ ଦେଖିବା ତାହେଲେ।
ବିଲକୁଲ ଆଲୋକ, ଆପଣଙ୍କର ବର୍ଣ୍ଣନା ଏବଂ ଆପଣ ଯେଉଁଭଳି ଭାବରେ ଦେଖାଉଛନ୍ତି ପୁରା ପ୍ରସ୍ତୁତିର ସହିତ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସିଛି, କାରଣ ଧୂଆଁ ପ୍ରବଳ ଏବଂ ପୁରାପୁରି ଚ୍ୟାଲେଞ୍ଜ ଏଠି ବିପଦପୂର୍ଣ୍ଣ ରହିଛି। ଯେଉଁଭଳି ଭାବରେ ଛାତକୁ ଛାତ ଲାଗିକି ଏଠି ରହିଛି ଅଣଓସରିଆ ଗଳି, ଗାଡ଼ି ଏପର୍ଯ୍ୟନ୍ତ ଆସିପାରୁନି, ତେଣୁ ବ୍ୟବସ୍ଥା କରାଯାଉଛି ୱାଟର କ୍ୟାନନ୍ କେତେ ଜଲ୍ଦି ପହଞ୍ଚି ପାରିବ ନିଆଁ ଲିଭା ଜାଗାରେ। ଟିକେ ଅଟକେଇବି ଆଲୋକ ଆପଣଙ୍କୁ, ସୁନୀଲ ନାୟକ ଆମ ସହଯୋଗୀ ମଧ୍ୟ ଅଛନ୍ତି, ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଆପଣ କୋଉ ପଟେ ଅଛନ୍ତି? ଆଲୋକ ବିସ୍ତୃତ ଭାବରେ ଦେଖାଉଥିଲେ, କ୍ୟାମେରାମ୍ୟାନ ପ୍ରଭାସ ମଧ୍ୟ ଯେଉଁଭଳି ଭାବରେ ଦେଖାଉଥିଲେ ଏବଂ ବର୍ଣ୍ଣନା କରୁଥିଲେ ନିଆଁ ଯେଉଁଭଳି ଭାବରେ ଲାଗିଛି, ଚେଷ୍ଟା ଅବିରତ କରିଚାଲିଛନ୍ତି କିଭଳି କଣ୍ଟ୍ରୋଲ କରାଯାଇପାରିବ। ଆପଣ କୋଉ ଜାଗାରେ ଅଛନ୍ତି, ହାଟର କୋଉ ପାର୍ଶ୍ୱରେ, କଣ ଦେଖେଇବେ, ଚିତ୍ର କଣ ରହିଛି ସେଠି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦେଖାଉଛୁ ହାଟର ପଛପଟେ ଯୋଉଠି ହୋସ୍ ପାଇପ୍ ଆପଣ ଲଗାତାର ଆମେ ଦେଖାଉଛୁ, ହୋସ୍ ପାଇପ୍ ବର୍ତ୍ତମାନ ଭିଡା ହେଇକି ଯାଉଛି। ଇଏ ବିଏସ୍ ସେଟ୍ ପିନ୍ଧିକି ବର୍ତ୍ତମାନ ପଶିଛନ୍ତି ଅଗ୍ନିଶମ ଅଧିକାରୀ ମାନେ। ଏଯାବତ୍ ଚାରିଟି ଆମେ କଥା ହେବା ଯିଏକି ବର୍ତ୍ତମାନ fire officer, deputy fire officer ଆସିକି ପହଞ୍ଚିଛନ୍ତି ଏ ଘଟଣାସ୍ଥଳରେ। ଆମେ ତାଙ୍କର ପ୍ରତିକ୍ରିୟା ନେବା କଣ କେମିତି ରହିଛି। ସାର୍, କେତୋଟି ଫାୟାର ବ୍ରିଗେଡ ଲାଗିଛି?
ହଁ, ପାଞ୍ଚଟି ଲାଗିଛି। ଆମେ ଟିକେ ନିଆଁ ଲିଭାଇବାରେ ଟିକେ ଆମ ପାଞ୍ଚଟା ଗାଡ଼ି ଆମର ଲାଗିଛି।
ଦେଖି ଶୁଣିପାରୁଥିବେ, ପାଞ୍ଚଟି ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡି ବର୍ତ୍ତମାନ ଲାଗିଛି ଏବଂ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଯେ କୋଭଳି ଭାବରେ ହାହାକାର, ମାନେ ବର୍ତ୍ତମାନ ଏଠି ଆତଙ୍କ ଖେଳିଛି। ଗୋଟିଏ ପରେ ଗୋଟିଏ ଦୋକାନ ନିଆଁ ବର୍ତ୍ତମାନ କ୍ୟାଚ୍ କରୁଛି ଫାୟାର, ବର୍ତ୍ତମାନ ବନ୍ଦ ହିଁ ହଉନି। ଗୋଟିଏ ପଟେ ବନ୍ଦ ହେଲେ, ଗୋଟେ ପଟେ ବନ୍ଦ ହେଲେ ଆଉ ଗୋଟିଏ ପଟେ ଲାଗୁଛି। ଲଗାତାର ଦୃଶ୍ୟ ଆମେ ଦେଖ।
କ'ଣ ନିଆଁ ଲାଗିବ କାରଣ?
ବର୍ତ୍ତମାନ ନିଆଁ ଲିଭା ଚାଲିଛି, ଆମେ ପରେ ଆମେ ଜାଣିବୁ ଜଣେ ନିଆଁ ଲିଭାର କାରଣ କ'ଣ ଜାଣିବୁ।
ଏବେ ନିୟନ୍ତ୍ରଣ ହେଲାଣି?
ହଁ, ନିୟନ୍ତ୍ରଣ ହେଲାଣି। ଆମର ଦୁଇଟି ଜାଗାରେ ମାତ୍ର ନିଆଁ ଅଛି, ସେ ଧୂଆଁ ନିଆଁ ଆଉ ନାହିଁ, ଧୂଆଁ ଅଛି, ଆମେ ନିଆଁ ଲିଭେଇ ଦେଉଛୁ।
କୌଣସି ଲୋକ ଆହତ ହେଇଛନ୍ତି?
ଏହା କାରଣ କ'ଣ ସାର୍? ବର୍ତ୍ତମାନ ଦେଖିବା ଫାୟାର ସମୟ ଆପଣ ଦୀପାବଳି ସମୟ ଗଲା, ହଠାତ୍ ନିଆଁ।
ହଁ, ବର୍ତ୍ତମାନ ତାର ଚାଲିଛି, ଆମେ ଇନଭେଷ୍ଟିଗେସନ କରିବୁ କ'ଣ ପାଇଁ ନିଆଁ ଲାଗିଛି।
କେତେ ଟିମ୍ ସାର୍ ବର୍ତ୍ତମାନ ଲାଗିଛି ସାର୍?
ପାଞ୍ଚଟି ଟିମ୍ ଲାଗିଛି।
ପାଞ୍ଚ ଟିମ୍ ଲାଗିଛି। ଆମେ ଦେଖିବା ଅଗ୍ନିଶମ ଅଧିକାରୀ ଗୋଟେ ଚେଷ୍ଟା ଟିକେ ତାଙ୍କୁ ପ୍ରୟାସ କରିବା। ଅଗ୍ନିଶମ ଅଧିକାରୀଙ୍କୁ ଆମେ ସମୟ ଦେବା, ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ବିଲକୁଲ ବିଲକୁଲ ବିଲକୁଲ।
କାହିଁକି ନା ନିଆଁକୁ ଲିଭା ନଯାଏ, ଯଦି ତାକୁ ଠିକ୍ ଷ୍ଟ୍ରାଟେଜି ଆପଣ ନଯାଏ ତାହେଲେ ନିଆଁ ଅଧିକା ବ୍ୟାପିପାରେ।
ହୁଁ ହୁଁ ନାଇଁ ଆଲୋକ, ଗୋଟେ ଭଲ କଥା କିନ୍ତୁ ଅଗ୍ନିଶମ ଅଧିକାରୀ କହିଲେ ଯେ 5ଟି ଟିମ୍ ଲାଗିଛନ୍ତି ଏବଂ ନିଆଁ ଆଉ ନାହିଁ, ଧୂଆଁର ପ୍ରାଦୁର୍ଭାବ ବର୍ତ୍ତମାନ ଅଧିକ ରହିଛି, ନିଆଁ ଆଉ ନାହିଁ।
ତାଙ୍କୁ ଆମେ ତାଙ୍କ ଆମ କାମ କରିବା ପାଇଁ ଦେବା। ଏ ଦେଖିପାରୁଥିବେ ଇତିଶ୍ରୀ, ଆମେ ଗୋଟେ ଦୋକାନ ଦେଖାଉଛେ ବର୍ତ୍ତମାନ, ଦେଖ କଖାରୁ ଅନେକ ରହିଛି।
ଇଏ ଗୋଟେ ଭଲ ଖବର, ଆଶ୍ୱସ୍ତିକର ଖବର।
ନିଶ୍ଚୟ ଭାବରେ ଇତିଶ୍ରୀ, କାହିଁକି ନା ଯେତେବେଳେ ନିଆଁ ଲାଗିଥାଏ ଧୂଆଁ ତ ଆସିବା ସ୍ୱାଭାବିକ, କିନ୍ତୁ ନିଆଁ ଲାଗିବା ପରେ ଏ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଘର ରହିଛି, ଏ ମାର୍କେଟର ଷ୍ଟ୍ରକ୍ଚରକୁ ଆମେ ଦେଖେଇବା, ଯଦି ବର୍ଣ୍ଣନା କରିବା, ଗୋଟିଏ ପଟେ ନିଆଁ ଅଗ୍ନିକାଣ୍ଡ ଗୋଟେ କରିଦେବା। ଯଦି ଭେଣ୍ଡିଂ ଜୋନ୍ ଦେଖିବା କିମ୍ବା ଟିକେ ପିଣ୍ଡି ଦେଖିବା, ପିଣ୍ଡି ପଛରେ ଦୋକାନ, ସେଠି ରହିଛି ନିର୍ମାଣ, ଆଉ ଏପଟେ ସାମ୍ନାରେ ରହିଛି ଝୋପଡ଼ପଟି। ଏଭଳି ବେଆଇନ ନିର୍ମାଣ ଭୁବନେଶ୍ୱର ୟୁନିଟ୍ ହାଟରେ ବହୁତ ହେଇଛି।
ହୁଁ ହୁଁ ହୁଁ
ଯଦି ଏଇ ଦୁଇ ଏକକୁ ଆମେ ଦେଖିବା, ବିଏମ୍ସି ପାର୍ଟକୁ ଯଦି ଦେଖିବା, ତାହେଲେ ବହୁତ ନିର୍ମାଣ ମଧ୍ୟ ଦେଖିବା, ତାହେଲେ ଏଠି ବେଆଇନ ଭାବେ କରାଯାଇଛି, ଯାହାକି ନା ବିଏମ୍ସିର ଅନୁମୋଦନ ଅଛି, ନା ଏଠି ଫାୟାର ବିଭାଗର ସେମାନେ ପରମିସନ ଆଣି ଏନ୍ଓସି ଆଣିଛନ୍ତି, ନା ଏଠି ସାଧାରଣ ପ୍ରଶାସନ ବିଭାଗର ପକ୍ଷ ମଧ୍ୟ ଭାବରେ ଯେଉଁ ପରମିସନ ଦିଆଯାଇଛି ତାକୁ ସେମାନେ ନିୟମ ମାନି ନାହାନ୍ତି।
ହୁଁ ହୁଁ
ଆମେ ଆଉ ଗୋଟେ ଦୃଶ୍ୟ ଦେଖାଉଛେ ଇତିଶ୍ରୀ, ଯେଉଁ ଗାଡ଼ିଟି ଆମେ ଦେଖାଉଛେ ବର୍ତ୍ତମାନ ଫାୟାର ଗାଡ଼ିଟି, ଏ ଗାଡ଼ିକୁ ଟିକେ ଦେଖନ୍ତୁ ଆପଣ।
ଧୂଆଁ। ହଁ
ଏ ଗାଡ଼ିର ଯଦି ଆପଣ ଦେଖିବା ତାହେଲେ ଓସାର କେତେ ରହିଛି, କିନ୍ତୁ ଏ ମାର୍କେଟର ଯଦି ଦେଖିବା, ଏ ମାର୍କେଟରୁ ଯଦି ଏଇ ଛକ ଏଇ ରାସ୍ତାର ଏପଟୁ ତାହେଲେ ଏ ପାଖକୁ ଗୋଟିଏ କାର୍ ଯାଇପାରିବ ନାହିଁ।
ହଁ
ଯଦି ଛୋଟ କାର୍ ଦେଖିବା ତାହେଲେ ମିନି କାର୍ ମଧ୍ୟ ଯାଇପାରିବା ଭାରି ମୁସ୍କିଲ। ଏହା ଭିତରେ ଏଇ ଗୋଟେ ବଡ଼ ଗାଡ଼ି, ଅଗ୍ନିଶମ ଗାଡ଼ି ଏ ଭିତରକୁ ପ୍ରବେଶ କରିପାରୁନାହିଁ।
ହୁଁ ହୁଁ
କାହିଁକି ଯଦି ଏହା ମାର୍କେଟର ବହୁତ ଗହଳି ରହିଛି, ଛୋଟ ଜାଗା ରହିଛି, ନ୍ୟାରୋ ଜାଗା ରହିଛି, ଯାହାଫଳରେ କି କୌଣସି ଅଗ୍ନିକାଣ୍ଡ ଘଟିଲେ ଏଭଳି ଭାବେ ରେସ୍କ୍ୟୁ କରିବା ବଡ଼ ମୁସ୍କିଲ ଅଛି।
ମୁସ୍କିଲ।
ଏହା ଦିନ ସମୟ ହଠାତ୍ ତାର ରେସ୍ପନ୍ସ ଠିକ୍ ଆସିଲା ବୋଲି କିଛି କାଂଶ ଆମେ କହିପାରିବା, ହୁଏତ କିଛି ପରିମାଣ କମ୍ ହୋଇଥାଇପାରେ, କିନ୍ତୁ ଯଦି ଏହା ରାତି ସମୟ ହୋଇଥାନ୍ତା କିମ୍ବା ଅଲଗା ସମୟରେ ହୋଇଥାନ୍ତା, ନିଶ୍ଚୟ ଭାବରେ ଆମେ ଆକଳନ କରିପାରିଥାନ୍ତେ ଯେ ମାର୍କେଟ ପୁରା ଛାରଖାର ଏବଂ ପୋଡ଼ି ପାଉଁଶ ହୋଇଯାଇଥାନ୍ତା।
ବିଲକୁଲ। ହୁଁ ହୁଁ ହୁଁ
ବର୍ତ୍ତମାନ ଦେଖିପାରୁଥିବେ କିଛି ରହିଛି ନାପକିନ୍, ତା ସହିତ ସେ ଜିନିଷ ଗୁଡ଼ିକ ନିଆଁ ଲାଗିସାରିଛି, ତାକୁ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ନିଆଁ ଲିଭାଇବା ପାଇଁ, ଏବଂ କିଛି କାଂଶରେ ନିଆଁ ଗୋଟେ ପ୍ରକାର କହିପାରିବା ଆୟତ୍ତ ହୋଇ ଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନିଆଁ ମଧ୍ୟ ଦେଖିପାରୁଥିବେ ଭିତରୁ ଯେଉଁ ଦୋକାନ ଭିତରୁ ତାକୁ ମଧ୍ୟ ଆଣି ନିଆଁକୁ ଇଏ ବାହାରକୁ ବାହାର କରାଯାଉଛି ଏବଂ ତା ସହିତ ନିଆଁକୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଅଧିକାରୀମାନେ ମଧ୍ୟ ପ୍ରୟାସ କରିଛନ୍ତି। ପ୍ରଭାସକୁ କହିବା, ଆମେ ଆଉ ଟିକେ ଅଲଗା ପାର୍ଶ୍ୱକୁ ଯିବା। ପ୍ରଭାସ, ନିଶ୍ଚୟ ଆମେ ପ୍ରଭାସକୁ କହିବା, ଆମେ ଟିକେ ଅନ୍ୟ ପାର୍ଶ୍ୱକୁ ଯିବା ଯେଉଁଠିକି।
ବିଲକୁଲ ଆଲୋକ, ଆମେ ଲଗାତାର ଧରିକି ଆପଣ ଏବଂ ସୁନୀଲ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେଉଁଭଳି ଭାବରେ କାଳେ କୋଉଠି ନିଆଁ ଟିକେ ରହିଯାଇଥିବ, ପୁଣି ନିଆଁ ଜଳିବ, ସେଥିପାଇଁ ତନ୍ନ ତନ୍ନ କରିକି ଦେଖାଯାଉଛି ନିଆଁ ଆଉ କୋଉଠି ରହିଛି କି ନାହିଁ। ବର୍ତ୍ତମାନ ନିଆଁ ଆଉ ନାହିଁ, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେ ଯାହା କହିଲେ, ଏବଂ ନିଆଁ ନାହିଁ, ଆଶ୍ୱସ୍ତିକର ଖବର। କ୍ଷୟକ୍ଷତି କ'ଣ ହେଇଛି, କାହିଁକି ନିଆଁ ଲାଗିବାର କାରଣ କ'ଣ, ଇଏ ସବୁ ତ ପଛରେ କରାଯିବ। ପ୍ରାଥମିକତା କିଭଳି ନିଆଁ ଲିଭାଯିବ ଏବଂ ସେ କାର୍ଯ୍ୟରେ ନିୟୋଜିତ 5ଟି ଟିମ୍ ଅଗ୍ନିଶମ ବିଭାଗର।